ଚେନ୍ନାଇ ଓଡ଼ିଶା ଭବନ ପରିସରରେ ଉତ୍କଳ ଦିବସ ପାଳନ ହୋଇଛି। ଓଡ଼ିଶା ସରକାରଙ୍କ ଲୋକ ସମ୍ପର୍କ ବିଭାଗ ଏବଂ ପ୍ରବାସୀ ଓଡ଼ିଆମାନଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଉତ୍ସବରେ ତାମିଲନାଡୁର ଉପ ମୁଖ୍ୟ ସଚିବ ରାମେଶ ରାମ ମିଶ୍ର, କ୍ଷୀରୋଦ ଜେନା ଏବଂ ନିରଞ୍ଜନ ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶତାଧିକ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ବେଙ୍ଗାଲୁରୁ ପାନାଥୁରସ୍ଥିତ ପିକେ ସ୍ପୋର୍ଟସଠାରେ ଉତ୍କଳ ଦିବସ ପାଳିତ ହୋଇଛି। ପାନାଥୁରରେ ରହୁଥିବା ଶତାଧିକ ପ୍ରବାସୀ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସାହିତ୍ୟ ପୁସ୍ତକର ଉନ୍ମୋଚନ କରାଯାଇଥିଲା।
ଆମେ 30 ବର୍ଷ ହେଲାଣି ଚେନ୍ନାଇରେ ଅଛୁ। ଆମର ଆକ୍ଚୁଆଲି ମାନେ ଯେତେବେଳେ ଓଡ଼ିଶା ଭବନ ଓଡ଼ିଶା ଉତ୍କଳ ଦିବସ ପାଳନ କରିବା ପାଇଁ ସବୁବେଳେ ଆମର ଖୋଜା ପଡ଼େ, କେଉଁଠି ଗୋଟେ ହଲ୍ ଦରକାର, କେଉଁଠି ଗୋଟେ ସୁବିଧା, କିଛି ସୁବିଧା ଆମେ ପାଇପାରୁନଥିଲୁ। କିନ୍ତୁ ଯାହାଦ୍ୱାରା କି ଆମର ଯେଉଁ ଓଡ଼ିଶା ଭବନ ହେଇଗଲା, ଆମକୁ ଲାଗୁଛି ଯେମିତି ସତରେ ସେ ଓଡ଼ିଶାଟା ବି ଆମର ଏଇଠି ପୁଣି ଆସିଯାଇଛି କି, ଆଉ ଆମେ ସେଇଠି ଓଡ଼ିଶା ଦିବସ ପୁଣି ପାଳନ କରୁଛୁ। ତାଠୁ ଆଉ ଗର୍ବର କଥା ଆମ ପାଇଁ କିଛି ନାହିଁ।
ଉତ୍କଳ ଦିବସ ଫଙ୍କସନ୍ଟା ଫାଷ୍ଟ ଆମର ଏ ଉତ୍କଳ ଭବନରେ ପ୍ରଥମ ଥର ପାଇଁ କରାହେଉଛି। ସେଥିପାଇଁ ଆମେମାନେ ବହୁତ ଗର୍ବିତ ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ।
ଆମେ 36 ବର୍ଷ ଭିତରୁ ଆମେ ବହୁତ ଥର ସବୁବେଳେ ପ୍ରତିବର୍ଷ ଉତ୍କଳ ଦିବସ ପାଳନ କରାଯାଏ, କିନ୍ତୁ ଏଇଟା ଆମର ଗୋଟେ ଗୌରବ ଯେ ଆମର ଓଡ଼ିଶା ଭବନ ଗୋଟେ ଆମର ଏଇଠି ପ୍ରଥମେ ଅଛି, ଯେଉଁଟାକି କେବେ ନଥିଲା। ଓଡ଼ିଶା ଭବନ ଗୋଟେ ଓଡ଼ିଶା ସରକାରଙ୍କ ଦ୍ୱାରା ଏ ଗୋଟେ ଭଲ ଇଏ ହେଉଛି ଗୋଟେ ମାଇଲ୍ ଷ୍ଟୋନ୍, ଯେଉଁଟାକି ଆମ ଓଡ଼ିଆ ଲୋକମାନେ ମଧ୍ୟ ବହୁତ ଉପକୃତ ସେଥିରେ ହେଉଛନ୍ତି।
ଉତ୍କଳ ଦିବସର ପ୍ରୋଗ୍ରାମରେ ଆସିକିନା ବହୁତ ଭଲ ଲାଗୁଛି, because ମୁଁ ବାଙ୍ଗାଲୋରରେ ରହେ ତ ମୁଁ ବେଶୀ ଟଚ୍ରେ ରହିପାରେନି, ଲେକିନ୍ ଏଇଠି ମୋତେ ଡାକିଛନ୍ତି ତ ମୋତେ ବହୁତ ଭଲ ଲାଗୁଛି। ମୋର ମମି ବାପା ବି ଆସିଛନ୍ତି ମୋ ସାଥିରେ।
ପ୍ରବାସୀ ଓଡ଼ିଆମାନେ ସମସ୍ତେ ଉତ୍କଳ ଦିବସର ଏଇ ଯେଉଁ ସେଲିବ୍ରେସନଟା, ସାଂସ୍କୃତିକ କାର୍ଯ୍ୟକ୍ରମ, ଗୋଟେ ସୁନ୍ଦର ମ୍ୟାଗାଜିନ୍ର ଉନ୍ମୋଚନ ହେଇଥିଲା। ସବୁ ପ୍ରତିଷ୍ଠିତ ଓଡ଼ିଆମାନଙ୍କ ସାଙ୍ଗରେ ଏଠି ମୋର ମିଶିବା ପାଇଁ ସୁଯୋଗ ମିଳିଥିଲା, ସେମାନଙ୍କ ସାଙ୍ଗରେ ଷ୍ଟେଜ୍ ସେୟାର କରିବାର ସୁଯୋଗ ମିଳିଥିଲା। ସେଥିପାଇଁ ମୁଁ ବହୁତ ଭାଗ୍ୟବାନ ମନେ କରୁଛି।